ଟିକସ ନ ହଟାଇବା ଯାଏଁ କାନାଡା ସହିତ କୌଣସି ଆଲୋଚନା ହେବନି, ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ କାନାଡା କିଛି ଟିକସ ହଟାଏ ନାହିଁ, ସେ ପର୍ଯ୍ୟନ୍ତ ଆମେରିକା ଏବଂ କାନାଡା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ଆଗକୁ ବଢ଼ିବ ନାହିଁ। ସେ କାନାଡାକୁ ଏକ ଖରାପ ଆଚରଣ କରୁଥିବା ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ସେ କିଛି ଟିକସ ହଟାଇବା ପାଇଁ ଦାବି କରୁଛନ୍ତି, ବିଶେଷ କରି ଡିଜିଟାଲ ସେବା ଟିକସ, ଯାହା ସୋମବାରଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହା ଆମାଜନ, ଗୁଗଲ, ମେଟା ଭଳି ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବ। ଏହି ସାକ୍ଷାତକାରରେ ଟ୍ରମ୍ପ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ଟିକଟକ୍ ପାଇଁ ଜଣେ କ୍ରେତା ପାଇଛନ୍ତି, ଯାହା କିଛି ଅତ୍ୟନ୍ତ ଧନୀ ଲୋକଙ୍କ ଏକ ଗୋଷ୍ଠୀ। ସେ ପ୍ରାୟ 2 ସପ୍ତାହ ମଧ୍ୟରେ ଏହି ଗୋଷ୍ଠୀର ନାମ ସାର୍ବଜନୀନ କରିବେ। ସେ କଥାବାର୍ତ୍ତାରେ ସେ ଇରାନ ବିଷୟରେ ତାଙ୍କର ପୁରୁଣା ଦାବି ମଧ୍ୟ ଦୋହରାଇଲେ। ଟ୍ରମ୍ପ କହିଥିଲେ ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ନଷ୍ଟ ହୋଇଯାଇଛି ଏବଂ ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଇରାନ ଶୀଘ୍ର କୌଣସି ପରମାଣୁ ବୋମା ତିଆରି କରିପାରିବ ନାହିଁ। ସେ କହିଥିଲେ, ନିକଟ ଭବିଷ୍ୟତରେ ସେମାନେ ପରମାଣୁ ଅସ୍ତ୍ର ହାସଲ କରିପାରିବେ ନାହିଁ। ଆମକୁ ସେମାନଙ୍କ ଉପରେ ଆକ୍ରମଣ କରିବାକୁ ପଡ଼ିଲା, କାରଣ ସେମାନେ ପରମାଣୁ ବୋମା ତିଆରି କରିବାକୁ ନିକଟତର ହୋଇଥିଲେ। ଶୁକ୍ରବାର ପୂର୍ବରୁ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ସତ୍ୟରେ ସମସ୍ତ ବାଣିଜ୍ୟ ଆଲୋଚନା ତୁରନ୍ତ ସମାପ୍ତ କରିବାକୁ ଘୋଷଣା କରିଥିଲେ। କାନାଡାର ଡିଜିଟାଲ ସେବା ଟିକସକୁ ଆମେରିକା ଉପରେ ସିଧାସଳଖ ଏବଂ ସ୍ପଷ୍ଟ ଆକ୍ରମଣ ବୋଲି କହିଥିଲେ। ସେ ଏହା ମଧ୍ୟରେ ଚେତାବନୀ ଦେଇଥିଲେ ଯେ ଆଗାମୀ 7 ଦିନ ମଧ୍ୟରେ କାନାଡା ସାମଗ୍ରୀ ଉପରେ ନୂତନ ଶୁଳ୍କ ଘୋଷଣା କରାଯିବ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏପର୍ଯ୍ୟନ୍ତ ଏହା ଉପରେ ସାର୍ବଜନୀନ ପ୍ରଭାବ ଭାବରେ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ ସରକାର ଡିଜିଟାଲ ସେବା ଟିକସ କାର୍ଯ୍ୟକାରୀ କରିବାକୁ ସମର୍ଥନ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।